ବିବାହିତ ମହିଳାମାନେ ସିନ୍ଦୁର ଲଗାଇବାର ସଠିକ୍ ନିୟମ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବିବାହିତ ମହିଳାମାନେ ସିନ୍ଦୁର ଲଗାଇବାର ସଠିକ୍ ନିୟମ। ଭାରତୀୟ ସଂସ୍କୃତିରେ ବିବାହିତ ମହିଳାଙ୍କ ପାଇଁ ସିନ୍ଦୁର ଲଗାଇବାର ବହୁତ ମହତ୍ତ୍ୱ ରହିଥାଏ। ସିନ୍ଦୁର ସଧବା ନାରୀର ପରିଚୟ ହୋଇଥାଏ। ସ୍ୱାମୀଙ୍କ ଦୀର୍ଘାୟୁ ଏବଂ ସୁଖ ସମୃଦ୍ଧି କାମନାରେ ନାରୀ ସିନ୍ଦୁର ଲଗାଇଥାଏ। କିନ୍ତୁ ଜାଣ ଅଜାଣତରେ ବେଳେବେଳେ ମହିଳାମାନେ ସିନ୍ଦୁର ଲଗାଇବା ସମୟରେ କିଛି ଭୁଲ କରିବସନ୍ତି, ଯାହାର କୁପ୍ରଭାବ ସ୍ୱାମୀଙ୍କ ଉପରେ ପଡ଼ିବାର ସମ୍ଭାବନା ରହିଥାଏ। ଶାସ୍ତ୍ର ଅନୁଯାୟୀ ସିନ୍ଦୁର ଠିକ୍ ଭାବରେ ଲଗାଇବା ଉଚିତ। ମନେ ରଖନ୍ତୁ, ଯେତେବେଳେ ଆପଣ ସିନ୍ଦୁର ଲଗାଉଛନ୍ତି, ମାତା ପାର୍ବତୀଙ୍କୁ ସ୍ମରଣ କରି ସିନ୍ଦୁର ଲଗାନ୍ତୁ, କାରଣ ମାତା ପାର୍ବତୀ ହିଁ ଅଖଣ୍ଡ ସୌଭାଗ୍ୟବତୀର ବରଦାନ ଦେଇଥାନ୍ତି। ଆଜିକାର ଭିଡ଼ିଓରେ ଆପଣଙ୍କୁ ମହିଳାଙ୍କ ସିନ୍ଦୁର ଲଗାଇବାର ଉଚିତ ନିୟମଠାରୁ ଆରମ୍ଭ କରି ସିନ୍ଦୁର ସମ୍ବନ୍ଧୀୟ କେଉଁ ଭୁଲ କରିବା ଉଚିତ ନୁହେଁ, ସେହି ବିଷୟରେ ମଧ୍ୟ କହିବି। ହିନ୍ଦୁ ଧର୍ମରେ ବିବାହିତ ମହିଳାଙ୍କର ସିନ୍ଦୁରର ଅନେକ ଗୁରୁତ୍ୱ ରହିଛି ଏବଂ ବିବାହ ସମୟରେ ମଧ୍ୟ ସିନ୍ଦୁର ଦାନ ପରେ ଅନ୍ୟାନ୍ୟ ବିଧି ରହିଥାଏ। ସିନ୍ଦୁର ଲଗାଇବାର ଅନେକ ଧାର୍ମିକ ଏବଂ ବୈଜ୍ଞାନିକ କାରଣ ମଧ୍ୟ ରହିଛି, ଯାହାକୁ ସମସ୍ତେ ଜାଣି ରଖିବା ଉଚିତ। କାରଣ ଆଜିକାଲି ଅନେକ ମହିଳା ମଥାରେ ସିନ୍ଦୁର ଲଗାଉନାହାନ୍ତି। କିନ୍ତୁ କିଛି ଜରୁରୀ ନିୟମ ଯାହାକୁ ସବୁ ମହିଳା ଜାଣି ରଖିବା ଉଚିତ, ସେହି ବିଷୟରେ କହିବୁ। ନମ୍ବର 1, ବିବାହିତା ମହିଳା ସର୍ବଦା ନିଜ ଟଙ୍କାରେ ହିଁ ସିନ୍ଦୁର କିଣି ପିନ୍ଧିବା ଉଚିତ। ଅନ୍ୟର ଟଙ୍କାରେ କିଣାଯାଇଥିବା ସିନ୍ଦୁର ନାରୀର ମଥାରେ ଶୋଭା ପାଇବା ଉଚିତ ନୁହେଁ, କାରଣ ତାହା ଅନର୍ଥ କରିଥାଏ। ନମ୍ବର 2, କୌଣସି ପରିସ୍ଥିତିରେ ବି ବିବାହିତା ମହିଳା ଅନ୍ୟ କୌଣସି ମହିଳାର ସିନ୍ଦୁର ନିଜ ମଥାରେ ଲଗାଇବା ଉଚିତ ନୁହେଁ। ଏହା ବହୁତ ଅଶୁଭ ହୋଇଥାଏ। ଏଭଳି କରୁଥିବା ମହିଳାଙ୍କ ସ୍ୱାମୀଙ୍କୁ ଧନ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 3, ଉପହାର ଆକାରରେ ମିଳିଥିବା ସିନ୍ଦୁରକୁ ବିବାହିତା ମହିଳା ବ୍ୟବହାର କରିବା ଉଚିତ ନୁହେଁ। ତାହାକୁ ଉପହାର ଆକାରରେ କେବଳ ପାଖରେ ରଖିପାରିବେ। ନମ୍ବର 4, ବିବାହିତା ମହିଳାମାନେ ସିନ୍ଦୁର ଲଗାଇବା ସମୟରେ ସର୍ବଦା ନିଜ ସ୍ୱାମୀଙ୍କ ଦୀର୍ଘ ଆୟୁଷ ଏବଂ ଉନ୍ନତି ବିଷୟରେ କାମନା କରିବା ଆବଶ୍ୟକ। ସିନ୍ଦୁର ଲଗାଇବା ସମୟରେ ମାତା ପାର୍ବତୀଙ୍କୁ ଧ୍ୟାନ କରିପାରିବେ, ଯାହାଦ୍ୱାରା ଅଖଣ୍ଡ ସୌଭାଗ୍ୟବତୀ ପ୍ରାପ୍ତି ହେବ। ନମ୍ବର 5, ଋତୁସ୍ରାବ ସମୟରେ ସିନ୍ଦୁର ଲଗାଇଲେ ସିନ୍ଦୁରର ଅପମାନ ହୋଇଥାଏ। ନମ୍ବର 6, ସିନ୍ଦୁର ତଳେ ପଡ଼ିବା ଉଚିତ ନୁହେଁ, ତେଣୁ ଏହାକୁ ପିଲାଙ୍କ ଠାରୁ ଦୂରେଇ ରଖନ୍ତୁ ଏବଂ ଯତ୍ନର ସହକାରେ ରଖନ୍ତୁ। ନମ୍ବର 7, କାହାରି ସାମ୍ନାରେ ସିନ୍ଦୁର ଲଗାଇବା ଦ୍ୱାରା ସମ୍ପର୍କରେ ନଜର ଲାଗିଯାଇଥାଏ, ତେଣୁ ମୁଣ୍ଡରେ ଓଢ଼ଣା ଦେଇ ସିନ୍ଦୁର ନାଇପାରିବେ। ନମ୍ବର 8, ମଥାରେ ସିନ୍ଦୁର ଲଗାଇବା ପାଇଁ ସର୍ବଦା ଶୁଖିଲା ସିନ୍ଦୁର ବ୍ୟବହାର କରନ୍ତୁ। ଭୁଲରେ ବି ଲିକ୍ୱିଡ଼ ସିନ୍ଦୁର ବ୍ୟବହାର କରନ୍ତୁ ନାହିଁ। ନମ୍ବର 9, ସିନ୍ଦୁର ତଳେ ପଡ଼ିଗଲେ ସର୍ବପ୍ରଥମେ ମାତା ପାର୍ବତୀଙ୍କୁ ହାତ ଯୋଡ଼ି କ୍ଷମା ମାଗି ନିଅନ୍ତୁ। ନମ୍ବର 10, ସିନ୍ଦୁରକୁ କେବେ ଲୋକଙ୍କ ନଜରରେ ଲୁଚାଇ ମଥାରେ ଲଗାନ୍ତୁ ନାହିଁ। ମଥାରେ ତାହା ସବୁବେଳେ ଦୃଶ୍ୟମାନ ହେବା ଉଚିତ। ନମ୍ବର 11, ବିବାହିତା ମହିଳା ନିଜର ନାକ ସିଧା କପାଳରେ ସିନ୍ଦୁର ଲଗାଇବା ଉଚିତ। ନମ୍ବର 12, ନବବିବାହିତା ମହିଳା ବିବାହ ସମୟରେ ଲାଗିଥିବା ସିନ୍ଦୁରକୁ ସାଇତି ରଖନ୍ତୁ ଏବଂ କୌଣସି ମଙ୍ଗଳ କାର୍ଯ୍ୟ ହେଲେ ସେଥିରେ ସେହି ସିନ୍ଦୁରକୁ ଲଗାନ୍ତୁ। ନମ୍ବର 13, ଗାଧୋଇ ସାରି ଏବଂ ନିୟମିତ ସିନ୍ଦୁର ଲଗାନ୍ତୁ। ମହିଳାମାନେ ଏଥିପ୍ରତି ନିହାତି ସଚେତନ ରହିବା ଉଚିତ ଯେ ଗାଧୋଇ ସାରିବା ପରେ ନିୟମିତ ସିନ୍ଦୁର ଲଗାନ୍ତୁ। ଗାଧୋଇବା ପରେ ସିନ୍ଦୁର ଲଗାଇବା ପୂର୍ବରୁ ଆଉ କୌଣସି କାମ କରନ୍ତୁ ନାହିଁ। ସିନ୍ଦୁର ଲଗାଇବା ପରେ ଠାକୁର ପୂଜା କରନ୍ତୁ।
ଅନ୍ୟ କୌଣସି ମହିଳାଙ୍କ ସିନ୍ଦୁର ଆପଣ ଲଗାନ୍ତୁ ନାହିଁ କି ଆପଣଙ୍କ ସିନ୍ଦୁର କାହାକୁ ଲଗାଇବାକୁ ଦିଅନ୍ତୁ ନାହିଁ। ବେଳେବେଳେ କେତେକ କର୍ମଜୀବୀ ମହିଳା ସବୁଦିନ ସିନ୍ଦୁର ଲଗାଇ ପାରନ୍ତି ନାହିଁ। ସେହିପରି ଅନ୍ୟ କିଛି କାରଣରୁ ମଧ୍ୟ ଅନେକ ମହିଳା ସବୁଦିନ ସିନ୍ଦୁର ଲଗାଇ ପାରନ୍ତି ନାହିଁ। ଏଥିରୁ ବିରତ ରହିବା ଉଚିତ। ନମ୍ବର 14, ସ୍ପଷ୍ଟ ଦିଶିବା ପରି ସିନ୍ଦୁର ଲଗାନ୍ତୁ। ଫ୍ୟାସନରେ ଚକ୍କରରେ କେତେକ ମହିଳା ନାମକୁ ମାତ୍ର ସିନ୍ଦୁର ଟିକେ ଲଗାଇ ଦିଅନ୍ତି। ପତ୍ନୀଙ୍କର ଏହି ଭୁଲର ଅଶୁଭ ଫଳ ସ୍ୱାମୀଙ୍କ ଉପରେ ପଡ଼ିଥାଏ। ବିବାହିତ ନାରୀର ମଥାରେ ସିନ୍ଦୁର ସ୍ପଷ୍ଟ ଭାବରେ ଦେଖାଯିବା ଉଚିତ। ଏହା ଶୁଭଙ୍କର। ସିନ୍ଦୁର ଲୁଚାଇଲା ପରି ଲଗାଇବା ଦ୍ୱାରା ସ୍ୱାମୀଙ୍କର ମାନ ସମ୍ମାନ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଯେଉଁ ମହିଳା ସିନ୍ଥିରେ ଲମ୍ବା ସିନ୍ଦୁର ଲଗାନ୍ତି, ସେମାନଙ୍କର ସ୍ୱାମୀକୁ ଖୁବ୍ ମାନ ସମ୍ମାନ ମିଳିଥାଏ। କମ୍ ଲମ୍ବର ବା ନାମକୁ ମାତ୍ର ସିନ୍ଦୁର ଲଗାଇବା ସ୍ୱାମୀଙ୍କ ଉନ୍ନତି ଦିଗ ପାଇଁ ଶୁଭଙ୍କର ହୋଇନଥାଏ। ନମ୍ବର 15, ନାକ ସିଧା ସିନ୍ଦୁର ଲଗାନ୍ତୁ। ବିବାହିତା ମହିଳାଙ୍କୁ ସର୍ବଦା ନାକ ସିଧାରେ ସିନ୍ଦୁର ଲଗାଇବା ଉଚିତ। ଅଙ୍କାବଙ୍କା ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀଙ୍କ ଭାଗ୍ୟ ଖରାପ ପଡ଼ିଥାଏ। ଏହାଦ୍ୱାରା ସ୍ୱାମୀ ସର୍ବଦା ଚିନ୍ତିତ ହୋଇଥାନ୍ତି। ସ୍ୱାମୀଙ୍କ ମଙ୍ଗଳ ପାଇଁ ନାକ ସଳଖରେ ମଥା ଏବଂ ସିନ୍ଥିରେ ହିଁ ସିନ୍ଦୁର ଲଗାନ୍ତୁ। ନମ୍ବର 16, ତଳେ ପଡ଼ିଥିବା ସିନ୍ଦୁର ବ୍ୟବହାର ଅନୁଚିତ। ବେଳେବେଳେ ସିନ୍ଦୁର ଲଗାଇବା ସମୟରେ ଫରୁଆ ହାତରୁ ପଡ଼ିଯାଏ ଏବଂ ସିନ୍ଦୁର ତଳେ ଢାଳି ହୋଇଯାଏ। ତଳେ ପଡ଼ିଯାଇଥିବା ସେହି ସିନ୍ଦୁରକୁ ଗୋଟାଇ ସାଇତି ରଖି ପୁଣି ବ୍ୟବହାର କରିବା ଭୁଲ। ଏପରି କରିବା ଅଶୁଭ ହୋଇଥାଏ। ଥରେ ସିନ୍ଦୁର ତଳେ ପଡ଼ିଗଲେ ତାହା ଅପବିତ୍ର ହୋଇଯାଇଥାଏ। ପୁନର୍ବାର ତାହା ବ୍ୟବହାର କରିବା ଅନୁଚିତ। ନମ୍ବର 17, ସ୍ୱାମୀଙ୍କ ହାତରୁ ସିନ୍ଦୁର ଲଗାନ୍ତୁ। ସାଧାରଣତଃ ସ୍ୱାମୀ ଥରେ ସ୍ତ୍ରୀକୁ ସିନ୍ଦୁର ଲଗାଇଥାଏ, ତାହା ବିବାହ ସମୟରେ। ଏହାପରେ ସ୍ତ୍ରୀ ନିଜେ ନିଜେ ସିନ୍ଦୁର ଲଗାନ୍ତି। କିନ୍ତୁ ସମୟ ସମୟରେ, ଯେପରିକି ସପ୍ତାହକୁ ଥରେ ସ୍ୱାମୀଙ୍କ ହାତରୁ ସିନ୍ଦୁର ଲଗାନ୍ତୁ। ଏମିତିରେ ତ ସ୍ୱାମୀଙ୍କ ପାଇଁ ସ୍ତ୍ରୀ ସିନ୍ଦୁର ଲଗାଇଥାଏ। ତେଣୁ ସମୟ ସମୟରେ ସ୍ୱାମୀଙ୍କ ହାତରୁ ସିନ୍ଦୁର ଲଗାଇବା ଏହାର ଗୁରୁତ୍ୱକୁ ଆହୁରି ବଢ଼ାଇ ଦେଇଥାଏ। ନବବିବାହିତା ସ୍ତ୍ରୀ ବିବାହ ସମୟରେ ମିଳିଥିବା ସିନ୍ଦୁରକୁ ସାଇତି ରଖି ସେଥିରେ ସିନ୍ଦୁର ମିଶାଇ ବ୍ୟବହାର କରିବା ଭଲ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଛୋଟିଆ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ନେକ୍ସଟ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।